ରାଜଧାନୀରେ ହତ୍ୟାକାଣ୍ଡ। ଡମଣାସ୍ଥିତ ଏକ ହୋଟେଲରେ କର୍ମଚାରୀଙ୍କୁ ହତ୍ୟା। ମାଛ ଦେଲାନି ବୋଲି ପନିକିରେ ହାଣିଛି ଅନ୍ୟ ଜଣେ କର୍ମଚାରୀ। ପୋଲିସର ଛାନଭିନ୍ ଜାରି। ଓଡ଼ିଶାକୁ ପୁଣି ଫେରିବ କି ପସ୍କୋ? ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହ ପସ୍କୋର ଏମ୍ଓୟୁ। କେଉଁ ସ୍ଥାନରେ ପ୍ରକଳ୍ପ ହେବ ସ୍ପଷ୍ଟ ହୋଇନଥିଲେ ବି ଓଡ଼ିଶାରେ ପ୍ରକଳ୍ପ ହେବା ନେଇ ଚର୍ଚ୍ଚା। ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ବାଣ ଫୁଟାଇବାକୁ ଅନୁମତି। 125 ଡେସିବଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଓ କୋର୍ଟଠାରୁ 100 ମିଟର ଭିତରେ ଫୁଟାଇ ପାରିବେ ନାହିଁ ବାଣ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଇସ୍କନକୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। କହିଲେ, ଏହା ନୀତି ଓ ପରମ୍ପରା ବିରୋଧୀ, ଏହାକୁ ସ୍ଥଗିତ ରଖିବାକୁ ଦେଲେ ପରାମର୍ଶ। ଆଜି ମହାପ୍ରଭୁଙ୍କ ବନକ ଲାଗି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଆରମ୍ଭ ହେବ ବନକ ଲାଗି ନୀତି।